ହଁ, ମୋ ସ୍ୱାମୀ ବସନ୍ତ କୁମାର ଜେନା, ମୋ ଶ୍ୱଶୁର ବତାସ ଜେନା, ତାଙ୍କୁ ମାରିକି କିଛି ଷ୍ଟେପ୍ ନେଉନାହାନ୍ତି। ମାରିକି ମେଡ଼ିକାଲରେ ଧରି ନେଇଛନ୍ତି। ତାଙ୍କୁ କିଛି ଷ୍ଟେପ୍ ନେଉନି ନାକାଣ୍ଡି ଥାନା। ଥାନା କିଛି ପଇସା ଖାଇଛି, ସେଥିପାଇଁ କିଛି ଷ୍ଟେପ୍ ନେଉନି। ଆମକୁ ଗେଟ୍ ଆଉଟ୍ କରିକି ଆମ ଏଫଆଇଆର୍, ଆମ ସାର୍ଟିଫିକେଟ୍ ସବୁ ଖମ୍ପାଡ଼ି ଦେଲା। କିଛି ବୁଝିଲାନି, କିଛି ନ୍ୟାୟ ଦେଉନି ଆମକୁ। 3ଟା କତୁ ଯାଇକି ସନ୍ଧ୍ୟା ରାତି 11ଟା, 11:30ରେ ଆଇନୁ, ଗେଟ୍ ଆଉଟ୍ ବୋଲି କହିକି ଏଫଆଇଆର୍ ଖମ୍ପାଡ଼ି ଦେଲା। ଆପଣ କିଛି ଥାନା ମ୍ୟାଡ଼ାମଙ୍କ ଆଉ କିଛି ଷ୍ଟାଫ୍ ଅଛନ୍ତି, ତାଙ୍କ ନାଁରେ କିଛି ତଦନ୍ତ ନିଅନ୍ତୁ।
ଗାଈ ବାନ୍ଧିବା ପାଇଁ ଆସିଲା ବେଳକୁ ତାଙ୍କର ହେଉଛି ଏମିତି ଧା ଧା ଶୁଭିଲା ଯେ ମୁଁ ସେଇଠୁ ଦୌଡ଼ିକି ଆସିଲି ଯେ ହେଉଛି ତାଙ୍କର କି ସେ ପୁଅ ସ୍ତ୍ରୀ ଲୋକଟା ତା ଦେଢ଼ଶୁରକୁ ହାଣୁଛି, ଆଉ ହେଉଛି ତାଙ୍କ ବଡ଼ ପୁଅ ହେଉଛି ବସନ୍ତ ଜେନାକୁ ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗି ଦେଇଛି। ଆଉ ବର୍ଷାରାଣୀ ଜେନା ମୋ ହେଇକି ପଡ଼ିଛି। ମୁଁ ତ ପାଣି ଦେବାର ଆଇନ କିଛି ବୁଝିଲାନି। ଆଉ ଦିନ କେତେଟା ବେଳେ ସେ କ'ଣ ହେଇଛି, 11ଟା ବେଳେ ହେଇଛି। କିନ୍ତୁ 2 ଦିନ 3 ଦିନ ଜାଣି ଥାନା ବୁଝିଲାନି। ଆମେ ଥାନା ଯାଇକି ଆପତ୍ତି କଲୁ ଯେ ଏ ଲୋକଟାକୁ ନ୍ୟାୟ ଦିଅ। ଥାନା ଆମ କଥା କିଛି ବୁଝିଲାନି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମେ ନ୍ୟାୟ ଚାହୁଁଛୁ। ପଇସା କୋଉଠି ଗାଁ କଲେକ୍ସନ କରିକି ଆମେ ତାକୁ ଭଲ କରୁଛୁ।
ପୋଲିସଟା ସମସ୍ତଙ୍କର ନା କ'ଣ ଜଣଙ୍କର?
ପୋଲିସଟା ସମସ୍ତ ଜଣଙ୍କର ନା ସମସ୍ତଙ୍କର?
କ'ଣ ଭାବୁଛନ୍ତି ଆପଣ, ପୋଲିସ କାହିଁକି ନ ବୁଝିବ ଏମିତି?
ସେଇଟାକୁ ମୁଁ ଭାବୁଛି ଯେ କିଛି ପଇସା ପାଇଛନ୍ତି ବୋଲି କିଛି ଆମ କଥା ବୁଝିଲେନି। ଗରିବ ଲୋକ ସେ ତୁରା କାଢ଼ି ଆଇସ ଗେଟ ଆଉଟ ବୋଲି କହିଲା ଆମ ଗାଁ ଲୋକଙ୍କୁ।
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।